ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଭିନ୍ନ ପ୍ରକାରର ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଏବେ ବି କରୋନାକୁ ନେଇ ଆସୁଛି, ଯେତେବେଳେ କି କରୋନା ସଂକ୍ରମଣ କମିଛି କିନ୍ତୁ ସଂଖ୍ୟା ଏବେ ବି ଅଧିକ ରହିଛି। ଆମେ ପ୍ରଥମ ପ୍ରଶ୍ନ ନେଇଯିବୁ। ପ୍ରଥମ ପ୍ରଶ୍ନ ରହିଛି, କାର୍ତ୍ତିକେଶ୍ୱର ସାହୁ ରସୁଲଗଡ଼ରୁ ପ୍ରଶ୍ନ ପଚାରିଛନ୍ତି, ମୁଁ 3 ମେରେ ପ୍ରଥମ ଡୋଜ୍ ଟିକା ନେଇଥିଲି, ମୋର ଦ୍ୱିତୀୟ ଡୋଜ୍ ଟିକା ପାଇଁ ମେ 31ରୁ ଜୁନ୍ 14 ମଧ୍ୟରେ ସମୟସୀମା ରହିଛି, ହେଲେ ଏବେ ବିଏମ୍ସିରେ ସ୍ଲଟ୍ ସମସ୍ୟା ହେଉଛି। ମୋର ପ୍ରଶ୍ନ ଯେ ଯଦି ମୁଁ 28ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇ ନପାରେ, ତେବେ ପରବର୍ତ୍ତୀ ସମୟରେ ଯଦି ନିଏ ତେବେ କିଛି ସମସ୍ୟା ହେବ କି? ସାର୍, ଏହା କୋଭାକ୍ସିନ୍ ପାଇଁ ସେ ପ୍ରଶ୍ନ ପଚାରିଛନ୍ତି, କାରଣ ବିଏମ୍ସି ଏରିଆରେ କୋଭାକ୍ସିନ୍ ଦିଆଯାଉଛି।
ନମସ୍କାର। ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ହେଉଛି, ଆମର ପ୍ରଥମ ଡୋଜ୍ ଯେତେବେଳେ ଟୀକା ଦିଆଯାଏ, ଆମେ ପ୍ରଥମେ IMCR ଅନୁସାରେ ଆମର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଆମେ 28 ଦିନ ପରେ ତାକୁ ଟୀକା ଦେବା କଥା। କିନ୍ତୁ ଆମର ଭାରତ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ତାଙ୍କର ଗୋଟେ ତଥ୍ୟ ଆଣିଲା ଯେ ଆମର ଯଦି 28 ଦିନ ପରେ ଟୀକା ନ ଦେଇପାରୁଛେ, ତାକୁ 3 ମାସ, ତାମାନେ ଆମର 12 ସପ୍ତାହ ପର୍ଯ୍ୟନ୍ତ ପରେ ମଧ୍ୟ ଟୀକା ଦେଲେ ଆମର ଦ୍ୱିତୀୟ ଡୋଜ୍ ମଧ୍ୟ ଚଳିପାରିବ। ତେଣୁ ସେଥିପାଇଁ ଆମେ ପ୍ରଥମ ଡୋଜ୍ ଟୀକାର 3 ମାସ ପରେ ମଧ୍ୟ ଆମେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବା, ଏଥିରେ କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, କିଛି ଫୋନ୍ ଲାଇନରେ ଆମ ସହିତ ଦର୍ଶକ ବା କଲର ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ରହିଛନ୍ତି ଭଦ୍ରକରୁ ଶ୍ୱେତେଲିନା ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍ ନମସ୍କାର।
ହଁ ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୋର କ୍ୱେଶ୍ଚନ ହଉଛି କି ମୋ ବାପା ହଉଛନ୍ତି ଜଣେ ସୁଗାର ପେସେଣ୍ଟ।
ନମସ୍କାର।
ସେ ମେ 12 ତାରିଖରେ ତାଙ୍କର ସେକେଣ୍ଡ ଡୋଜ କମ୍ପ୍ଲିଟ କରିଛନ୍ତି, ବଟ୍ 21 ତାରିଖରେ ଆମ ଫ୍ୟାମିଲି ପଜିଟିଭ ବାହାରିଲୁ।
ଜୁନ୍ 12 ତାରିଖ।
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ।
12 ତାରିଖରେ ମୋ ବାପା ସେକେଣ୍ଡ ଡୋଜ କମ୍ପ୍ଲିଟ କରିଛନ୍ତି, କିନ୍ତୁ ଆମେ ଫ୍ୟାମିଲି 21 ତାରିଖରେ ପଜିଟିଭ ବାହାରିଲୁ।
କେବେ ନେଇଥିଲେ ଇଞ୍ଜେକ୍ସନ?
ବର୍ତ୍ତମାନ ଆମର କୌଣସି ନାହିଁ, କରୋନା ଜନିତ ଲକ୍ଷଣ ନାହିଁ, ଜ୍ୱର ନାହିଁ, ବହୁତ ସୁସ୍ଥ ହେଇଯାଇଛୁ ଆମେ ଟ୍ରିଟମେଣ୍ଟ ପରେ ହୋମ କ୍ୱାରେଣ୍ଟାଇନ ରହିକି। କିନ୍ତୁ କାଶ ଲାଗି ରହୁଛି ମୋ ବାପାଙ୍କର, ଆଉ ଦୁର୍ବଳ ରହୁଛନ୍ତି, ମୁଣ୍ଡ ଘୁରଉଛି, ଦୁର୍ବଳ ରହୁଛି, ଆଉ ଛାତି ଜଳାପୋଡା କରୁଛି, ଏସିଡିଟି ହେଲା ଭଳିଆ, ଯୋଉ ତଣ୍ଟି ପାଖରୁ ଯୋଉ ଖାଦ୍ୟ ନଳୀଟି ଜଳାପୋଡା କରୁଛି, କିନ୍ତୁ ଏସିଡିଟି ହେଉନାହିଁ କି କୌଣସି ଆମ୍ବିଳା ହାକୁଟି ନାହିଁ, ଏସିଡିଟିର ଲକ୍ଷଣ ନାହିଁ, କେବଳ ଜଳାପୋଡା ହଉଛି। ତ ୟା ବିଷୟରେ କିଛି କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କର ଯେତେବେଳେ କରୋନାର ଗୋଟେ ଆପଣଙ୍କର ଆରୋଗ୍ୟ ଲାଭ କରନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଗୋଟେ ଖାଦ୍ୟ ଅରୁଚି ଥାଏ ଏବଂ ଗ୍ୟାସ୍ ସମସ୍ୟା ମଧ୍ୟ ତିଆରି ହୋଇଥାଏ। ତେଣୁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ, ଗ୍ୟାସ୍ ପାଇଁ ଯାହା ଯାହା ଔଷଧ ତାକୁ ଖାଇବେ ଏବଂ ତାର ଯେଉଁ ଉପଚାର ଗୁଡ଼ିକ ଅଛି, ଉପଚାର ଗୁଡ଼ିକ ଯଥା ଆପଣଙ୍କର ଯେଉଁ ଲୁଣ ପାଣି ଗର୍ଗଲିଂ କରିବା ବା ଆମର କାଢ଼ା ଟିକେ ନେବା ଏବଂ ଆମର ବାମ୍ଫ ଟିକେ ନେବା, ଏଗୁଡ଼ାକ ସବୁ ଯାକ ଯାହା କରୁଥିଲେ ତାକୁ ଚାଲୁ ରଖିବେ ଏବଂ ଡାକ୍ତରଙ୍କ ପରାମର୍ଶ ନେଇକରି ମଧ୍ୟ ଆମର ଯେଉଁ ଜିଙ୍କ ଏବଂ ଆମର ଭିଟାମିନ୍ ସି ଏ ଦୁଇଟା ମଧ୍ୟ ଚାଲୁ ରଖିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ଏହା ନିଶ୍ଚିତ ଭାବରେ କିଛି ଅସୁବିଧା ସୃଷ୍ଟି କରିବ ନାହିଁ।
ଆଜ୍ଞା।